ଭରା ଶ୍ରୀରାମ ବୋଲନ୍ତି ମୈତ୍ର ଶୁଣ ଭୂତଳା। ମିତ୍ର, କେଉଁଥିପାଇଁ ଅଯୋଧ୍ୟା ଛାଡ଼ି ଆମେ ତିନି ଜଣ ଏ ସ୍ଥାନକୁ ଆସିଛୁ, ମୁଁ ସମସ୍ତ କଥା ତୁମ ନିକଟରେ ବ୍ୟକ୍ତ କରିବି ମିତ୍ର।
ମୈତ୍ର, ପ୍ରକାଶ କରନ୍ତୁ ମୈତ୍ର।
ପିତା ଦଶରଥ ମତେ ରାଜ୍ୟ ଦେବ କଲେ, କୈକେୟୀ ଜନନୀ ମୋର ପିତାଙ୍କୁ ମାଗିଲେ। ପିତା ଦଶରଥ। ମୈତ୍ର, ମୋର ପିତା ବାର୍ଦ୍ଧକ୍ୟାବସ୍ଥା ହେବାରୁ ଅଯୋଧ୍ୟାର ରାଜସିଂହାସନରେ ମୋତେ ରାଜା କରାଇବା ପାଇଁ ମନସ୍ଥ କରିଛନ୍ତି।
ମୈତ୍ର, ସମସ୍ତେ ଜାଣିଛୁ ମୈତ୍ର।
ହେଲେ ଦାସୀର କୁମନ୍ତ୍ରଣେ ପଡ଼ି ମୋର ସାନ ମା କୈକେୟୀ ପିତାଙ୍କୁ ସତ୍ୟ କରାଇ ମାଗିନେଲେ ଅତୀତରେ ଦେଇଥିବା ଦୁଇ ଗୋଟି ବର।
କେଉଁ ବର ମୈତ୍ର?
ଶୁଣିବ ସେ ବରଗୁଡ଼ିକ କଣ ଥିଲା?
ପ୍ରକାଶ କର ମୈତ୍ର।
ବୋଇଲେ ଭରତ ଅଯୋଧ୍ୟାରେ ରାଜା ହେବ,
ମୈତ୍ର,
ବୋଇଲେ ଭରତ ଅଯୋଧ୍ୟାରେ ରାଜା ହେବ। 14 ବରଷ ରାମ ବନବାସ ଯିବା,
ନା ମୈତ୍ର।
ବୋଇଲେ ଭରତ ଅଯୋଧ୍ୟାରେ
ମୈତ୍ର,
ରାଜା ହେ। ସାନ ମା କୈକେୟୀଙ୍କର ପ୍ରଥମ ବର, ଭରତ ଅଯୋଧ୍ୟା ରାଜସିଂହାସନରେ ରାଜା ହେବ। ଆଉ ଦ୍ୱିତୀୟ ବର, ଏ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ବର୍ଷ ବର୍ଷ ଧରି 14 ବର୍ଷ ପର୍ଯ୍ୟନ୍ତ ସ୍ମୃତିପୁରେ ନିବିଡ଼ ଅରଣ୍ୟ ମଧ୍ୟ ବିତିବ।
ନା ମୈତ୍ର।
କେବଳ ସେତିକି ନୁହେଁ, ସାନମାଙ୍କର ନିର୍ଦ୍ଦେଶ ଅଛି ଗ୍ରାମରେ ରହିବି ନାହିଁ କି ଅନ୍ନ ସୁଦ୍ଧା ମୁଁ ଭୋଜନ କରିବି ନାହିଁ।
ମୈତ୍ର, ମୈତ୍ର,
ପିତାଙ୍କର ସତ୍ୟ ରକ୍ଷା କରିବା ଲାଗି ସଙ୍ଗେ ଘେନି ଭାଇ ଭାର୍ଯ୍ୟା ଆସିଲି ମୁଁ 14 ବର୍ଷ ଏ ନିବିଡ଼ ଅରଣ୍ୟ ମଧ୍ୟକୁ। ଭାଇ ଭାର୍ଯ୍ୟା ସଙ୍ଗେ ଘେନି ବନକୁ ଆସିଲି, ମୁଁ ବନକୁ ଆସିଲି। ବୋଲେ ସଦା ଶିବ ସତ୍ୟ କରିଣା କହିଲି ହେ, କରିଣା କହିଲି। ମୈତ୍ର, ପିତାଙ୍କର ସତ୍ୟ ରକ୍ଷା କରିବା ଲାଗି ମୋର ପ୍ରାଣପ୍ରିୟ ସୀତା ସାନଜ ଲକ୍ଷ୍ମଣଙ୍କୁ ସାଥିରେ ଧରି ମୁଁ ବନକୁ ଚାଲି ଆସିଲି ମୈତ୍ର।
ମୈତ୍ର,
ଇଏ ହେଉଛି ମୋର ସତ୍ୟ କଥା।
ମୈତ୍ର, ସେ ଶୁଣିକରି ଶବର ଯେ କୋପ ବର ହେଲା, କୋପ ବର ହେଲା।
ହଁ ମୈତ୍ର।
ସେ ଶୁଣି କରି ଶବର ଯେ କୋପ ବର ହେଲା, କୋପ ବର ହେଲା।
କଥା କୁହ ନା ମିତ୍ର, ତୁମେ ଏଠି ଅନ୍ୟାୟ କଥା କହୁଛ?
ମୈତ୍ର।
ନା, ଏସବୁ ନ୍ୟାୟଯୁକ୍ତ ନୁହେଁ ମିତ୍ର।
ମୈତ୍ର।
ଶୁଣି କରି ଶ୍ରୀରାମ ଯେ ତାକୁ ନାସ୍ତି କଲେ, ଶୁଣି କରି ଶ୍ରୀରାମ ଯେ ତାକୁ ନାସ୍ତି କଲେ। ରାଜନୀତି ନିୟମ ଧର୍ମଶାସ୍ତ୍ର କଥା ମୈତ୍ର ନ ଜାଣ କି ଭଲେ, ଶୁଣି କରି ଶ୍ରୀରାମ ତାକୁ ନାସ୍ତି କଲେ। ମିତ୍ର, ପିତା ମାତା ଭ୍ରାତା ଏମାନଙ୍କୁ ବିନାଶ କରି ଯେକୌଣସି ବ୍ୟକ୍ତି ଯଦି ସିଂହାସନରେ ବସେ, ତାର ମଥାଟାକୁ ବିଚିତ୍ର ସହିତ ଧର୍ମ ଶାସ୍ତ୍ର ଏସବୁ ବିଧିର ବିଧାନ ଅଛି ମୈତ୍ର।
ମୈତ୍ର। ମୈତ୍ର।
ମାତା ଭ୍ରାତା ସଂହାରିଣ ରାଜା ଯେ ହୋଇଲେ, ଶିର କାଟ ହୁଏ ଲେଖା ଅଛି ଶାସ୍ତ୍ରେ ଭଲେ। ମୈତ୍ର, ଏ ତ ମୋର ଭାଗ୍ୟର ଲେଖା, କପାଳର ଲେଖାକୁ କିଏ କଣ କେବେ ଅନ୍ୟଥା କରିପାରିବି ମିତ୍ର?
ମୈତ୍ର। ମୈତ୍ର।
ପିତାଙ୍କର ସତ୍ୟ ରକ୍ଷା କରିବାକୁ ଯାଇ ମୁଁ ଆଜି ବନବାସ ଆସିଛି, ଏଥିରେ ମୋର ମନ ଦୁଃଖ ନାହିଁ ମିତ୍ର। ଏ ତ ମୋର ଭାଗ୍ୟ, ପୁତ୍ର ହୋଇ ପିତାଙ୍କର ମୁଁ ସତ୍ୟ ରକ୍ଷା କରିଛି, ଏଥିରେ ସେମାନଙ୍କର କିଛି ଦୋଷ ନାହିଁ ମିତ୍ର।
ମୈତ୍ର।
ହଁ।
ମୈତ୍ର, ମୁଁ ଆପଣଙ୍କ ପାଇଁ କିଛି ଫଳମୂଳ ରଖିଛି ମୈତ୍ର, ଆପଣ ଫଳମୂଳ କିଛି ଭୋଜନ କରନ୍ତୁ ମୈତ୍ର।
ମିତ୍ର। ଫଳମୂଳ?
ହଁ ମୈତ୍ର।
ନା ମିତ୍ର।
ମୈତ୍ର।
ମୁଁ ଯେତେବେଳେ ଅଯୋଧ୍ୟାର ସୀମା ମଧ୍ୟରେ ଅଛି, ମୁଁ ତୁମ ନିକଟରୁ କୌଣସି ପଦାର୍ଥ କେବେ ଗ୍ରହଣ କରିପାରିବିନି ମୈତ୍ର।
ମୈତ୍ର।
ଆଉ ମୈତ୍ର, ଯେତେକ ପଦାର୍ଥ ଆଣି ଦେଲେ ଶବର, ଫେରାଇ ନ ଦେଲେ ତାହା ପ୍ରଭୁ ରଘୁବୀର। ମିତ୍ର,
ଏ ଫଳମୂଳ କିଛି ଭୋଜନ କରନ୍ତୁ ମୈତ୍ର।
ମୁଁ ତୁମର ମନର କଥା ବୁଝୁଛି ମିତ୍ର, ମୁଁ ତୁମର ମନର କଥା ବୁଝୁଛି। ମୁଁ ଯେତେବେଳେ ଅଯୋଧ୍ୟାର ସୀମା ମଧ୍ୟରେ ଅଛି, ମୁଁ କୌଣସି ପଦାର୍ଥ କେବେ ଗ୍ରହଣ କରିବି ନାହିଁ ମିତ୍ର।
ମୈତ୍ର।
ତମେ ମନ ଦୁଃଖ କର ନା ମିତ୍ର।
ବହି 10-20 ଟଙ୍କା ପଡ଼ିବ। ଚକୋଲେଟ୍।
ଆମକୁ ବିଦାୟ ଦିଅ ମିତ୍ର। ଆମେ ଚାଲିଯିବୁ ଏ ଅଯୋଧ୍ୟାର ସୀମା ପାର ହୋଇ ନିବିଡ଼ ଅରଣ୍ୟ